ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ଛୋଟ ଗାଁଟିଏ, ନାଁ ତାର କଡ଼େଇ। ଜନଶ୍ରୁତି କହେ, ଅମରାବତୀ କଟକର ରାଜା ବସୁକଳ୍ପ ଅତ୍ୟନ୍ତ ଧର୍ମପ୍ରାଣ ଥିଲେ ଓ ସ୍ୱପ୍ନାଦେଶ ପାଇ ଏଠାରେ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ତୋଳାଇଥିଲେ। ଏହି ମନ୍ଦିର କଡ଼ରେ ଛୋଟିଆ ଜନବସତିଟିଏ ଗଢ଼ି ଉଠିଥିବାରୁ ଏହାର ନାମକରଣ କରିଥିଲେ କଡ଼େଇ। ଗାଁର ପରିଚୟକୁ ସାଧାରଣରେ ସହଜ କରିବା ପାଇଁ ଏହା ଆଗରେ ଯୋଡ଼ି ଦିଆଗଲା ମହାପ୍ରଭୁ ଝାଡ଼େଶ୍ୱରଙ୍କ ନାମ। କାଳ କାଳ ଧରି ଏହି ନାଁରେ ପରିଚିତ ଏଠାର ଅଧିବାସୀ। ଏହି ଗ୍ରାମର ପୂର୍ବରେ ଲମ୍ବି ଯାଇଛି 16 ନମ୍ବର ଜାତୀୟ ରାଜପଥ ଆଉ ପଶ୍ଚିମରେ ପୂର୍ବତଟ ରେଳପଥ। ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଝାଡ଼େଶ୍ୱର ଓ ଶ୍ରୀ ଦଧିବାମନଜୀଉ। ଝାଡ଼େଶ୍ୱରଙ୍କ ସେବା ପୂଜା ଓ ରୀତିନୀତିର ଏକ ପ୍ରମୁଖ ବିଶେଷତ୍ୱ ହେଲା, ଏଠାରେ ମହାପ୍ରଭୁଙ୍କୁ ଅଲଣା ଭୋଗ ଲାଗି କରାଯାଏ। କଟକ ଚଣ୍ଡିଖୋଲ ଜାତୀୟ ରାଜପଥରେ ଟାଙ୍ଗି ଅତିକ୍ରମ କରି କିଛି ବାଟ ଗଲେ ପଡ଼େ ରଜକଣା ଗଡ଼ା। ଏଠାରୁ ପଶ୍ଚିମକୁ ପ୍ରାୟ 3 କିଲୋମିଟର ଗଲେ ଝାଡ଼େଶ୍ୱର କଡ଼େଇ ଗାଁର ଅବସ୍ଥିତି। ଏହି ଗ୍ରାମର କଣ୍ଡୁରୀ ଚରଣ ଦାସ ଓ ରାଣୀ ଦେବୀଙ୍କ ଏକମାତ୍ର ଅଲିଅଳି କନ୍ୟା ଇଚ୍ଛାବତୀ। 1929 ମସିହା ଏପ୍ରିଲ 15 ତାରିଖରେ ଜନ୍ମଗ୍ରହଣ କରିଥିବା ଇଚ୍ଛାବତୀଙ୍କ ବାଲ୍ୟ ଜୀବନ କଟିଥିଲା ହସଖୁସିରେ। ସବୁ ଝିଅଙ୍କ ଭଳି ରଜରେ ଦୋଳି, କୁଆଁର ପୁନେଇରେ ପୁଚି ଖେଳ, କାର୍ତ୍ତିକ ପୁନେଇରେ ବାଲୁଙ୍କା ତୋଳା ଆଉ ପାହାନ୍ତି ବୁଡ଼ ପାରି ସାଙ୍ଗସାଥି ମେଳରେ ସେ ଭସାଇ ଦେଉଥିଲେ ଡଙ୍ଗା। ପୁନଶ୍ଚ ଜାଗର ରାତିରେ ଉଜାଗର ରହି ଝାଡ଼େଶ୍ୱରଙ୍କ ବେଢ଼ାରେ ସେ ଜାଳୁଥିଲେ ଜାଗର। ସେମିତି ଖୁଦୁରୁକୁଣୀ ଓଷାରେ ଗୀତ ବୋଲା, ଦୋଳରେ ରଙ୍ଗ ଖେଳ, କେତେ କେତେ ମଉଜ ମସ୍ତି। ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ଥିଲେ ଇଚ୍ଛାବତୀ। ପିଲାବେଳୁ ଇଚ୍ଛାବତୀ ଥିଲେ ଅତିଥି ପରାୟଣା, ପରୋପକାରିଣୀ ଓ ଧର୍ମାନୁରାଗୀ। ସେତେବେଳେ ପ୍ରଚଳିତ ଥିଲା ବାଲ୍ୟ ବିବାହ। ଇଚ୍ଛାବତୀଙ୍କୁ ଯେତେବେଳେ 14 ବର୍ଷ ବୟସ, ତାଙ୍କର ବିବାହ ହେଲା ଟାଙ୍ଗି କଇରାପାରି ଗ୍ରାମର କପିଳ ରଥ ଓ ସାଧବୀ ଦେବୀଙ୍କ କନିଷ୍ଠ ପୁତ୍ର ଧନେଶ୍ୱରଙ୍କ ସହ। ବାପଘର କଡ଼େଇରୁ ସେ ଆସିଲେ ଶାଶୁଘର କଇରାପାରିକୁ। ଦାମ୍ପତ୍ୟ ଜୀବନର ତରି ଢେଉ କାଟି ମାଡ଼ି ଚାଲିଲା ସଂସାର ସାଗରରେ ଆଗକୁ ଆଗକୁ। ସମୟକ୍ରମେ ବିଭୁ କୃପାରୁ ସେ ହେଲେ ପାଞ୍ଚ ପୁତ୍ର ଓ ଚାରି କନ୍ୟାର ଜନନୀ। ପରିବ୍ୟାପ୍ତ ହେଲା ପରିବାରର ପରିଧି। ଦୀର୍ଘ 87 ବର୍ଷର ଜୀବନରେ ଅଜସ୍ର ତିକ୍ତ ମଧୁର ଅନୁଭୂତି ସାଉଁଟିଛନ୍ତି ଇଚ୍ଛାବତୀ। ପରକୁ ଆପଣାର କରିଛନ୍ତି, ପିଲାମାନଙ୍କୁ ଯତ୍ନ ସହକାରେ ଲାଳନ ପାଳନ କରିଛନ୍ତି। ପତିବ୍ରତା ନାରୀର ପରିଚୟ ଦେଇ ସ୍ୱାମୀଙ୍କ ସଫଳତା ପ୍ରାପ୍ତିରେ ସହାୟିକା ସାଜିଛନ୍ତି। ଧନଜନ ଗୋପଲକ୍ଷ୍ମୀର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଦୀନ ଦରିଦ୍ରଙ୍କୁ ଦାନ ଧର୍ମ, ଦିଅଁ ଦେବତାଙ୍କ ପୀଠ ଓ ମଠର ଉନ୍ନତି ବିଧାନ କରିଛନ୍ତି। 1994ରେ ସ୍ୱାମୀଙ୍କ ଦେହାନ୍ତ ତାଙ୍କୁ ଦାରୁଣ ଦୁଃଖ ଦେଇଛି। ଏମିତି ବେଦନା ଭିତରେ ବି ସେ ଅନ୍ୟକୁ ଖୁସି ବାଣ୍ଟି ଆପଣାର ଦୁଃଖ ଭୁଲିଛନ୍ତି। ଏକ ପରିପୂର୍ଣ୍ଣ ପରିବାରରେ ମେରିଖୁଣ୍ଟ ସଦୃଶ ସମସ୍ତଙ୍କୁ ଶୃଙ୍ଖଳା, ସଦାଚାର ଓ ଅନୁଶାସନ ଶିଖାଇ ବଂଶର ଗୌରବ ବୃଦ୍ଧି କରିଛନ୍ତି। ଜୀବନର ଅପରାହ୍ନରେ ପହଞ୍ଚିଥିଲେ ବି ତାଙ୍କ ପାଖରେ ବିଶେଷ ଶାରୀରିକ ଅସୁସ୍ଥତା ନଥିଲା। ସେ ଥିଲେ ସର୍ବଦା ଚଳଚଞ୍ଚଳ। ବିଚିତ୍ର ବିଧିର ବିଧାନ। ଶେଷରେ ମାର୍ଗଶିର ଶୁକ୍ଳ ଓଢ଼ଣ ଷଷ୍ଠୀ ଡିସେମ୍ବର 5 ତାରିଖ 2016ର ଅଳସ ଅପରାହ୍ନରେ ଜୀବନ ଦୀପ ଲିଭିଗଲା ତାଙ୍କର। ଏହି ମମତାମୟୀ ମାଙ୍କୁ ଆଜିର ପୁଣ୍ୟତିଥିରେ ଆମେ ଜଣାଉଛୁ କୋଟି କୋଟି ପ୍ରଣାମ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।